ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନି.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ସାରା ଫଳ ଆଉ ଶାଗୁକୁ ନେଇକି ଗୋଟେ ସୁପର ହେଲ୍ଦି ରେସିପି ସାଗୁ ପଣା ତିଆରି କରିବା, ଯାହାକୁ କି ଆପଣ ଯେକୌଣସି ପୂଜା ବ୍ରତରେ ଉପାସ ଥିଲା ଦିନ ଆରାମସେ ତିଆରି କରିପାରିବେ। ତାହା ସହିତ ଏଇଟା ଖରା ଦିନରେ ପିଇବା ପାଇଁ ପେଟ ପାଇଁ ବହୁତ ଥଣ୍ଡା ହେଇଥାଏ ଆଉ ଦେହ ପକ୍ଷରେ ବହୁତ ହିତକର ହୋଇଥାଏ। ତ ଆଶା କରୁଛି ଆଜିର ପଣା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 125 ଗ୍ରାମର ଚା ପିଇବା କପ୍ରେ ମାପିକି ଫୁଲ୍ ଗୋଟେ କପ୍ ନେଇଯାଇଛି ବଡ଼ ଦାନାବାଲା ଶାଗୁ, ଯାହାକୁ କି ତା'ର ଏକ୍ସଟ୍ରା ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଯିବା ପାଇଁ 2-3 ଥର ପାଇଁ ପାଣିରେ ଧୋଇ ନେଇଥିଲି। ତାପରେ ତାକୁ ଯେତିକି ଶାଗୁ ତା'ର ଦେଢ଼ ଗୁଣା କିମ୍ବା ଚାମଚରେ ଏମିତିଆ ଫ୍ଲାଟ୍ କରିନେବେ ଆଉ ଭଲ ଭାବରେ ସେଟ୍ କରିନେଲା ପରେ ତା'ର ଉପରକୁ ଯେମିତି 1 ଇଞ୍ଚ ପାଣିର ଲେବୁଲ୍ ରହୁଥିବ, ସେମିତିଆ ହିଁ ପାଣି ଦେଇକି ତାକୁ ମୁଁ କଭର୍ କରିକି ବାହାରେ 2 ଘଣ୍ଟା ପାଇଁ ରଖିନେଇଥିଲି। ତ ଆପଣ ଦେଖିପାରୁଛନ୍ତି 2 ଘଣ୍ଟା ପରେ କେତେ ସୁନ୍ଦର ଏଠି ଆମର ଶାଗୁ ଫୁଲିକି କେତେ ସୁନ୍ଦର କେତେ ଗୁଡ଼ିଏ ଟ୍ରାନ୍ସଲୁସେଣ୍ଟ ଦେଖାହେଉଛି। ଯେତେ ଅଧିକା ସମୟ ଏମିତିଆକୁ ଆପଣ ପାଣିରେ ରଖିବେ ବତୁରେଇକି, ବଢ଼ିଆ ସେ ଫୁଲିଥାଏ। ତା ସହିତ ଗୋଟେ କପ୍ ପାଣିରେ 4-5 ପିସ୍ କିମ୍ବା ଗୋଟେ ମୁଠା ମିଶ୍ରିକୁ ଏଠି ମୁଁ ରାତି ସାରା ପାଣିରେ ବତୁରେଇ ନେଇଛି ଆଉ ବଢ଼ିଆ ସେ ମିଶି ବି ଯାଇଛି ମିଶ୍ରି ଗୁଡ଼ିକ ପାଣିରେ। ଆ ଜାଗାରେ ମଧ୍ୟ ନେଇପାରିବେ ଆପଣ ସ୍ୱାଦ ଅନୁସାରେ ଚିନି, କିନ୍ତୁ ଏ ପଣାରେ, ଶାଗୁଦାନାର ପଣାରେ ଯେହେତୁ ଆମେ ଓଷା ବ୍ରତରେ ଉପାସ ରହିଥାନ୍ତି, ପେଟ ଥଣ୍ଡା ରହିବା ପାଇଁ ମିଶ୍ରିର ପାଣିରେ ହିଁ ପଣା ତିଆରି କରାଯାଇଥାଏ, ବହୁତ ଟେଷ୍ଟ ବି ହେଇଥାଏ। ତା ସହିତ ନେଇଛି ଦହି ଆଉ ଫଳ ଏସବୁ ନେଇଛି, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ଥିଲା ଆଉ ଏସବୁ ଫଳ ମୋର ପସନ୍ଦ ମଧ୍ୟ ବହୁତ। ଯାହା ଆପଣଙ୍କର ପସନ୍ଦ କିମ୍ବା ନାପସନ୍ଦ ସେ ଅନୁସାରେ ଫଳ ଆପଣ ଏଠି ନେଇପାରିବେ। ତ ଫଳ ଭିତରେ ଏଠି ମୁଁ ଫଳକୁ ଛୋଟ ଛୋଟ ଦେଖିପାରୁଛନ୍ତି, ବେଶୀ ବଡ଼ ନେଇନି। ଫଳକୁ ଏମିତିଆ ଖଣ୍ଡ କରିକି କାଟିକି ନେଇଛି, ଯେଉଁଟାକି ସୁନ୍ଦର ବି ଦେଖାଯାଇଥାଏ ଆଉ ଖାଇବା ପାଇଁ ବେଶୀ ବଡ଼ ଦାନା ପାଟିକୁ ଲାଗେନି, ଭଲ ଲାଗିଥାଏ। ତ ଫଳ ଭିତରେ ଏଠି ମୁଁ ନେଇଯାଇଛି ଗୋଟେ ପାଚିଲା କଦଳୀ। କିନ୍ତୁ ମନେ ରଖନ୍ତୁ, କଦଳୀ ଆଉ ସେଓ ଯେତେବେଳେ ନେବେ, ସେତେବେଳେ ଆପଣ ଯେତେବେଳେ ୟୁଜ୍ କରିବେ କିମ୍ବା ପଣା ବନେଇବେ, ସେଇ ଲାଷ୍ଟକୁ ହିଁ କଦଳୀ ସେଓକୁ କାଟିବେ, କାରଣ ଆଗରୁ ଯଦି ଅଧିକା ସମୟର ଆପଣ କଦଳୀ କିମ୍ବା ସେଓକୁ କାଟିକି ରଖିଦେବେ, ତାହେଲେ ସେଟା ଟିକେ କଳା ପଡ଼ିଯାଇଥାଏ। କିଛି କଟା ଅଙ୍ଗୁର, ସେଓ ଆଉ କିଛି ନେଇଛି ଡାଳିମ୍ବର ମଞ୍ଜି ଆଉ ଡ୍ରାଏ ଫ୍ରୁଟ୍ସ ଭିତରେ ଏଠି ସବୁ ଛୋଟ ଛୋଟ କାଟିକି ରଖିଛି 7-8 ଖଣ୍ଡ କାଜୁ, ଅଳ୍ପ କିଛି ନେଇଯାଇଛି କିସମିସ୍, ଚେରି, ଆଲମଣ୍ଡ, ନଡ଼ିଆର କୋରା ଆଉ ଏଠି ମୁଁ ଛେନା ନେଇଯାଇଛି, ଯେଉଁଟାକି ଘରେ ବନା ହେଇଛି। ଆର ରେସିପିର ଡିଟେଲ୍ସ ଟିପ୍ସ ସହିତ ପାଇଯିବେ ଆଗରୁ ଅପଲୋଡ଼ ହେଇଥିବା ପନିର ରେସିପିର ଭିଡ଼ିଓରେ ଆଉ ତାର ଲିଙ୍କ୍ ମଧ୍ୟ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତା ସହିତ ନେଇଯାଇଛି କିଛି କଳା ଗୋଲମରିଚର ଗୁଣ୍ଡ ଆଉ ନେଇଛି 2ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି, ଯେଉଁଟାକି ହେଉଛି ପାଖାପାଖି ହାଫ୍ ଛୋଟ ଚାମଚ। ତ ପଣା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେଥିରେ ଦହିକୁ ଦେଇକି ଭଲ ଭାବରେ ଫେଣ୍ଟି ନେବା। ଯଦି ଆପଣଙ୍କ ପାଖରେ ମିକ୍ସିଂ ଜାର୍ ଅଛି କିମ୍ବା ଜଲ୍ଦିରେ ଅଛନ୍ତି, ତେବେ ଦହି, ଚିନି, ଶାଗୁ ଏଇ ଜିନିଷକୁ ଆପଣ ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଯେହେତୁ ଶାଗୁରେ ଟିକେ ଷ୍ଟାର୍ଚ ରହିଥାଏ, ତେଣୁ ସେଇଟା ଟିକେ ନାଳୁଆ ଧରିଥାଏ ଗ୍ରାଇଣ୍ଡ କଲା ପରେ। ଯଦି ଆପଣଙ୍କୁ ସେମିତିଆ ପସନ୍ଦ, ତେବେ ସେମିତି ଆପଣ ଗ୍ରାଇଣ୍ଡ କରିପାରିବେ। ନହେଲେ ଯେଉଁମାନେ ବ୍ୟାଚଲର, ପିଜି କିମ୍ବା ହଷ୍ଟେଲରେ ରହୁଛନ୍ତି, ଆରାମସେ ବିନା ମିକ୍ସିଂ ଜାର୍ରେ ମଧ୍ୟ ଏମିତିଆ ତିଆରି କରିପାରିବେ ପଣାକୁ। ତା ଭିତରେ ଆପଣ ଦେଖିପାରୁଛନ୍ତି ଦହି ଏଠି ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆମେ ଏଥିରେ ଅନ୍ୟ ସବୁ ସାମଗ୍ରୀ ଦେଇଦେବା। ତ ଦେଇଦେଉଛି ବତୁରେଇ ରଖିଥିବା ମିଶ୍ରିର ପାଣି, କିନ୍ତୁ ଏକାବେଳେ ମୁଁ ଦେଉନି, ଅଳ୍ପ ଅଳ୍ପ କରିକି ଯେତିକି ଦରକାର ସେଇ ଅନୁସାରେ ମିଶ୍ରି ପାଣି ଆଡ଼୍ କରିବି। ଯଦି ଆପଣ ଚିନି ନେଉଛନ୍ତି ମିଶ୍ରି ଜାଗାରେ, ତାହେଲେ ପ୍ରଥମେ ଦହି ସହିତ ଚିନିକୁ ମିଶିବା ଯାଏଁ ଭଲ ଭାବରେ ଫେଣ୍ଟି ନେବେ, ତାପରେ ଯାଇକି ଅଲଗା ଜିନିଷ ଆଡ଼୍ କରିବେ। ତ ଆ ଭିତରେ ଏଠି ଦହି ଆଉ ମିଶ୍ରି ପାଣିକୁ ଭଲ ଭାବରେ ଗୋଳେଇ ନେଇଛି। ଦେଇଦେଉଛି 4 ବଡ଼ ଚାମଚ କିମ୍ବା 4 ଛୋଟ ଡଙ୍କା ବତୁରେଇ ରଖିଥିବା ଶାଗୁର ଦାନା, ଯେଉଁଥିରେ କି ଆରାମସେ 2 ବଡ଼ ଗ୍ଲାସ୍ ହେଇଯିବ ଶାଗୁର ପଣା। ଆଉ ଆପଣ ଏଠି ଯେତିକି ଆପଣଙ୍କର ମେମ୍ବର ଘରେ ଥିବେ, ସେଇ ଅନୁସାରେ ସେତିକି କ୍ୱାଣ୍ଟିଟି ସବୁ ଜିନିଷକୁ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ନଡ଼ିଆର କୋରା 2 ବଡ଼ ଚାମଚ, ଛେନା 2 ବଡ଼ ଚାମଚ ଆଉ ସବୁ ଦେଲା ପରେ ଏବେ ଆମେ ଫଳ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଗୋଟେ ଛୋଟ ଚାମଚ କଳା ଗୋଲମରିଚର ଗୁଣ୍ଡ ନିହାତି ୟାକୁ ଆଡ଼୍ କରିବେ, ଟିକେ ରାଗ ରାଗ ଏଇ ସାଗୁ ପଣା ବହୁତ ଟେଷ୍ଟ ଲାଗିଥାଏ।
ତା ସହିତ ହାଫ୍ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ପଣାରେ। ଦେଲା ପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଆଗରୁ ଯେତେବେଳେ ଦହି ଆଉ ମିଶ୍ରି ପାଣି କିମ୍ବା ଦହି ଚିନିକୁ ଗୋଳାଉଥିଲେ, ସେଇ ଟାଇମ୍ରେ ଶାଗୁ ଯେତେବେଳେ ଦେବେ, ଦେଇକି ହାତରେ କିଛିଟା ଶାଗୁକୁ ଚକଟି ବି ପାରିବେ, ଯଦି ଗ୍ରାଇଣ୍ଡ ବି କରୁନାହାନ୍ତି। ନହେଲେ ତ ପଣାରେ ବିଶେଷ କରି ଏମିତି ସବୁ ଜିନିଷ ଟିକେ ଗୋଟା ଗୋଟା ହିଁ ରହିଥାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୁଁ ଅଳ୍ପ କିଛି ଶାଗୁର ଦାନାକୁ ମଧ୍ୟ ହାତରେ ଚକଟି ନେଉଛି। ମନେ ରଖନ୍ତୁ, ଫଳକୁ ଚକଟିବେନି, ହାଲକା ହାତରେ ଶାଗୁ ଦାନାକୁ ଖାଲି ଚକଟି ନେବେ। ସବୁ ଜିନିଷକୁ ଏଠି ମୁଁ ଚକଟିକି ଗୋଳେଇ ନେଇଛି। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ଏବେ କେତିକିରେ ଅଛି, ଏତିକି ରହିବ। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ସେଇ ଅନୁସାରେ ଆପଣ ପାଣି ନହେଲେ ତ ମିଶ୍ରି ପାଣି ଯେଉଁ ବଳି ଯାଇଥିବ ତାକୁ ଏଥିରେ ଆଡ଼୍ କରିଦେବେ। ତ ଏଠି ଦେଖନ୍ତୁ, ଫାଇନାଲ୍ କନସିଷ୍ଟେନ୍ସି ଆର ଏମିତିଆ ହିଁ ପଣାରେ ରହିବ। ଟିକେ ଗୋଟା ଗୋଟା ହେଇକି ରହିଲେ ଦେଖିବାକୁ ଆଉ ଖାଇବା ପାଇଁ ଶାଗୁଦାନାର ପଣା ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଦେଖିପାରିଲେ, ନଡ଼ିଆ କୋରା ଆଉ କିଛି ଡାଳିମ୍ବର ମଞ୍ଜି ଦେଇକି ୟାକୁ ଡେକୋରେଟ୍ କରିନେଲା ପରେ ସାଗୁ ପଣାର ଏ ଗ୍ଲାସ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିଥାଏ, ପିଇବା ପାଇଁ ସେମିତି ଆହୁରି ଟେଷ୍ଟ ଲାଗିଥାଏ। ଥଣ୍ଡା କରିଥାଏ ପେଟକୁ ଆଉ ଦେହ ପକ୍ଷରେ ବହୁତ ହିତକର ରହିଥାଏ। ବାହାର କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଖରାଦିନରେ କିମ୍ବା ଉପାସ ବ୍ରତ ଟାଇମ୍ରେ ଏମିତିଆ ଗୋଟେ ଗ୍ଲାସ୍ ପଣା ପିଇଦେଲେ ସବୁ କୋଲ୍ଡ ଡ୍ରିଙ୍କସ୍ ୟା ଜାଗାରେ ଫିକା ପଡ଼ିଯିବ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ପଣାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।